ଏବଂ ଏଇ ଯୋଉ ଗ୍ୟାସର ରୋଗ ଆରମ୍ଭ କୋଉଠୁ, କଣ ପାଇଁ ଏ ଗ୍ୟାସ ପ୍ରୋବ୍ଲେମ ଆସୁଛି? ଖାଦ୍ୟ ତ ନିଶ୍ଚିତ। ଆଗରୁ 30 ବର୍ଷ ତଳୁ ଏଭଳି ନଥିଲା, କିନ୍ତୁ ଯେବେଠାରୁ ସାର ବିଷର ପ୍ରୟୋଗ ପ୍ରଚୁର ମାତ୍ରାରେ ବଢିଯାଇଛି, ସେବେଠାରୁ ଗ୍ୟାସର ପ୍ରୋବ୍ଲେମ ମଧ୍ୟ ବଢିଯାଇଛି। ତେଣୁ ଖାଦ୍ୟରେ ଯୋଉ ସାର ବିଷର ପ୍ରୟୋଗ, ଇଏ ଗୋଟେ କାରଣ। ଏବଂ ପାଣି ମଧ୍ୟ ଦୂଷିତ, ପାଣି ମଧ୍ୟ ଶୁଦ୍ଧ ପାଣି ନାହିଁ, ଏବଂ ପବନ ମଧ୍ୟ ଦୂଷିତ। ଏବଂ ଆପଣ ଆଉ ଗୋଟେ କଥା ଜାଣିଥିବେ, ବର୍ତ୍ତମାନ ଲୋକଙ୍କର କଥାବାର୍ତ୍ତା ମଧ୍ୟ ଦୂଷିତ ହେଇଯାଇଛି। ତେଣୁ ଗ୍ୟାସ୍ ହବ ହିଁ ହବ। ତେଣୁ ସେ ଗ୍ୟାସର କାରଣକୁ ଯିବା ଏବଂ ତାକୁ ଦୂର କରିବା ପାଇଁ ଚେଷ୍ଟା କରିବା। ଖାଦ୍ୟର ତ ନିଶ୍ଚିତ ହଉଛି, ବିଶେଷ ଭାବରେ ଖାଦ୍ୟ ଖାଇବାର କିଛି ଭୁଲ ପ୍ରକ୍ରିୟା ପାଇଁ ମଧ୍ୟ ହଉଛି। ଏକଦମ ବିଷ ଖାଉଛନ୍ତି, ତାକୁ ଠିକ ଭାବରେ ମଧ୍ୟ ଆମେ ଖାଇପାରୁନାହାନ୍ତି। ଖାଦ୍ୟକୁ ଆମେ ଚୁବେଇ ଚୁବେଇ ଖାଆନ୍ତି ନାହିଁ। ଯେଉଁମାନେ ଚୁବେଇକିରି ନ ଖାଆନ୍ତି ସେମାନଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ବେଶୀ ହୁଏ। ଖାଦ୍ୟକୁ ଭଲ ଭାବରେ ଚୁବେଇ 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 ଖାଇବା ଦ୍ୱାରା, ବରଂ ଅଳ୍ପ ଖାଆନ୍ତୁ, ଚୁବେଇ ଚୁବେଇ ଖାଆନ୍ତୁ। ଚୁବେଇ ଚୁବେଇ ଖାଇବା ଦ୍ୱାରା ଆମର ଯୋଉ ପ୍ରଭୁ ଆମକୁ 32ଟି ଦାନ୍ତ ଦେଇଛନ୍ତି ଚୁବେଇବା ପାଇଁ, ଏବଂ ଚୁବେଇବା ଦ୍ୱାରା ଆମର ଲାଳ ଗ୍ରନ୍ଥି ଯୋଉ ଅଛି ପାଟି ମଧ୍ୟରେ ଲାଳ ଝରୁଛି, ଏବଂ ସେ ଲାଳ ଖାଦ୍ୟକୁ ଲାଳୁଆ କରିଦଉଛି, ଏବଂ ଚୋବେଇବା ଦ୍ୱାରା ଆମ ତଣ୍ଟିରେ ଲାଗେ ନାହିଁ, ତା ପାକସ୍ଥଳୀକି ପଳେଇଯାଏ। ଯେଉଁମାନେ ଚୁବେଇକିରି ନ ଖାଆନ୍ତି ତଣ୍ଟିରେ ଲାଗେ ଏବଂ ଖାଇବା ସମୟରେ ପାଣି ପିଇଯାଆନ୍ତି। କପାଳଭାତି କରୁଥାନ୍ତୁ, ଶୁଣନ୍ତୁ। ତେଣୁ ଖାଇବା ମଧ୍ୟରେ କେବେ ପାଣି ପିଅନ୍ତୁ ନାହିଁ। ବିଶେଷ ଭାବରେ ପିଲାମାନଙ୍କୁ ଅନୁରୋଧ, ମା ମାନଙ୍କୁ ଅନୁରୋଧ, ଏ ପ୍ରତି ଧ୍ୟାନ ଦିଅନ୍ତୁ। ଚୁବେଇ ଚୁବେଇ ଖାଇଲେ ପାଚକ ରସ ଝରିବା ଦ୍ୱାରା ଲାଳ ଗ୍ରନ୍ଥି ପାଟି ମଧ୍ୟରୁ ସେ ଖାଦ୍ୟ ସହିତ ମିଶିକି ଯିବା ଦ୍ୱାରା ପାକସ୍ଥଳୀରେ ପହଞ୍ଚିଲା ପରେ ଯୋଉ ପାଚକ ରସ ଝରୁଛି ସେ ଖାଦ୍ୟକୁ ମଣ୍ଡରେ ପରିଣତ କରୁଛି ଏବଂ ସେଥିରୁ ଅନ୍ତ୍ର ଆମର ଖାଦ୍ୟ ସାର ଗ୍ରହଣ କରୁଛି। ଖାଇବା ମଝିରେ ଯଦି ପାଣି ପିଉଛନ୍ତି ତାହେଲେ ସେଇ ପାଚକ ରସ ଝରିବାଟି ବନ୍ଦ ହେଇଯାଏ, ଯୋଉଥିପାଇଁ ଖାଦ୍ୟ ହଜମ ହୁଏ ନାହିଁ ଏବଂ ସଡ଼ିଯାଏ ଏବଂ ଗ୍ୟାଷ୍ଟ୍ରିକ୍ ବା ଏସିଡିଟି ଆରମ୍ଭ ହେଇଯାଏ। ତେଣୁ ଖାଦ୍ୟକୁ ଚୁବେଇ ଚୁବେଇ ଖାଇବା, ଖାଇବା ସମୟରେ ପାଣି ପିଇବା ନାହିଁ, ଖାଇବାର ଅଧଘଣ୍ଟାଏ ପରେ ପାଣି ପିଇବାର ଅଭ୍ୟାସ ରଖନ୍ତୁ। ଏବଂ ପାଣି ମଧ୍ୟ କିଭଳି ପିଇବା ଦରକାର? ସ୍ୱଚ୍ଛ ପାଣି, ଶୁଦ୍ଧ ପାଣି। ଆମେ ଫିଲ୍ଟର ୟୁଜ୍ କରୁଛନ୍ତି, ଏକ୍ୱାଗାର୍ଡ, ବିଭିନ୍ନ ପ୍ରକାର ପ୍ରୟାସ କରୁଛନ୍ତି, କିନ୍ତୁ ସମସ୍ତେ ଏକ୍ୱାଗାର୍ଡ ୟୁଜ୍ କରିପାରିବେ ନାହିଁ, ପଇସାର ଆବଶ୍ୟକତା ଅଛି। ଏବଂ ସ୍ୱଚ୍ଛ ପାଣି, ସ୍ୱଚ୍ଛ ପାଣି ପିଇବାକୁ ହେଲେ ଆମର ଶରୀରରେ ପାଣିର ଆବଶ୍ୟକତା କିଭଳି ଭାବରେ ଅଛି ଦେଖନ୍ତୁ। ଆପଣଙ୍କର ୱେଟ୍ ଯାହା ଅଛି, ଯଦି 60 କେଜି ୱେଟ୍ ଅଛି ତାହେଲେ 3 ଲିଟର ପାଣି ଆପଣଙ୍କ ଦରକାର। ଯଦି 80 କେଜି ୱେଟ୍ ଅଛି 4 ଲିଟର ପାଣି ଦରକାର। ପ୍ରତି 20 କେଜିରେ 1 ଲିଟର ପାଣିର ଆବଶ୍ୟକତା ଅଛି। ତେଣୁ ସେଇ ଅନୁସାରେ ପାଣି ପିଅନ୍ତୁ, ଅଧିକ ପିଅନ୍ତୁ ନାହିଁ କି କମ୍ ପିଅନ୍ତୁ ନାହିଁ। ତେଣୁ 3 ଲିଟର 4 ଲିଟର ପାଣି ଆପଣ ସକାଳୁ ସଂଗ୍ରହ କରିନିଅନ୍ତୁ ଏବଂ ତାକୁ ସ୍ୱଚ୍ଛ ଶୁଦ୍ଧ କରିବା ପାଇଁ ପ୍ରତି ଲିଟରକିଆ ବୋତଲରେ ଗୋଟିଏ ଗୋଟିଏ ମୁଗଦାନା ସଦୃଶ୍ୟ ଚୂନ, ଜାଣିଛନ୍ତି ଯୋଉ ପାନରେ ଚୂନ ଖାଉଛନ୍ତି, କ୍ୟାଲସିୟମ ପକେଇ ନେବା ଦ୍ୱାରା ପାଣିଟି ସ୍ୱଚ୍ଛ ହେଇଯାଏ ଏବଂ ତାହା କ୍ୟାଲସିୟମ ଯୁକ୍ତ ମଧ୍ୟ ହେଇଯାଏ, ଏବଂ ଯାହାଦ୍ୱାରା କି ଆପଣଙ୍କର ଏଇ ଜଏଣ୍ଟ ପେନ୍ ଗୁଡ଼ିକ ଆସିବ ନାହିଁ, ଏଇ ଯୋଉ ଆଣ୍ଠୁ ଗଣ୍ଠିର ଯନ୍ତ୍ରଣା ଏବଂ ଆସିବ ନାହିଁ, ହାଡ଼ ମଜବୁତ ରହିବ ଏବଂ କ୍ୟାଲସିୟମ ଫର୍ମେସନ ଆପଣଙ୍କର ଏଇ ଚୂନ ମଧ୍ୟରୁ ପାଉଛନ୍ତି। ଏବଂ ଶସ୍ତା ଏବଂ ସହଜ ଜିନିଷ, ଏକ ପ୍ରକାର କହିତେ ଗଲେ ବିନା ପଇସାରେ। ନହେଲେ କ୍ୟାଲସିୟମ ଆମର କ୍ଷୀରରେ ଅଛି, ବର୍ତ୍ତମାନ ଶୁଦ୍ଧ କ୍ଷୀର ପାଇବା ମୁସ୍କିଲ, ଶାକସବଜିରେ ଅଛି, ଫଳରେ ଅଛି, କିନ୍ତୁ ପାଇବା ହିଁ ମୁସ୍କିଲ ବର୍ତ୍ତମାନ। ତେଣୁ ସହଜ ପ୍ରକ୍ରିୟା, ଚୂନରୁ ଆମେ କ୍ୟାଲସିୟମ ପାଣି ମାଧ୍ୟମରେ ସ୍ୱଚ୍ଛତାର ସହିତ ନେଇପାରିବା ଏବଂ ପିଇବାର ପ୍ରକ୍ରିୟା ମଧ୍ୟ ଖାଇବାର ଅଧଘଣ୍ଟାଏ ପରେ ଅଭ୍ୟାସ କରନ୍ତୁ।